ହାଏ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସତରେ ବହୁତ ଦୁଃଖ ଲାଗୁଛି। ଆଉ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆମକୁ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ନା, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ଆଉ ଆଜି ଏବେ ଟାଇମ୍ ସକାଳ 8:30 ହେଇଛି ସାଙ୍ଗମାନେ। ମୁଁ ପୁରା 7ଟାରେ ଉଠିକି ବହୁତ ସାରା କାମ କରିସାରିଲିଣି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଘରୁ ଯିବା, କାରଣ ସବୁ କାମ ସେଠି ହିଁ ଅଛି। ଆପଣମାନେ ସେଠି ଗଲେ ଦେଖିପାରିବେ ମୁଁ ଆଜି ସକାଳୁ ଉଠି କ'ଣ କ'ଣ କାମ କରିଛି। ଆଉ କମେଣ୍ଟ କରନ୍ତୁ କେଉଁ କେଉଁମାନେ ଆଜି ଶୀତ ଦିନରେ କେତେ ଯାଏଁ ଶୋଉଛନ୍ତି, ଆପଣ ସେପଟେ ଶୀତ କେମିତି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଜାଣିପାରୁଥିବେ ଏଥିରେ ଭାତ ରୋଷେଇ ହେଇଛି। ସତରେ ହେଇଛି, ମଜା କରୁନି। ଭାତ ରୋଷେଇ ହେଇସାରିଛି, ଦେଖନ୍ତୁ ଗରମ ଅଛି। ଜଷ୍ଟ ଏବେ ହିଁ ଆକୁ ମୁଁ କମ୍ପ୍ଲିଟ୍ କରିଛି। ମାନେ ଉଠିକି ମୁଁ ଫାଷ୍ଟ ବ୍ରସ୍ କରିଦେଲି। ବ୍ରସ୍ କରିବା ଭିତରେ ମୁଁ ଭାତ ବସେଇ ଦେଇଥିଲି, କାରଣ ଏକା ରହୁଛି, ସବୁ କାମ କରିବାକୁ ପଡ଼ୁଛି, ତ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ତା ସହିତ ଦେଖନ୍ତୁ, ବ୍ରସ୍ କରିବା ଭିତରେ ମୁଁ ବାସନ ମାଜି ଦେଇଛି ଆଉ ପାଣି ବି ଭରି ଦେଇଛି। ମାନେ ଆଜି ପୁରା ବ୍ରସ୍ କରୁ କରୁ ଏକା ସହିତ ଚାରିଟା କାମ, ଚାରିଟା ନାଇଁ କେତେଟା ହେଲା, ପାଣି, ରୋଷେଇ, ବାସନ, ମାନେ ବ୍ରସ୍ ଚାରିଟା କାମ ନା, ଚାରିଟା କାମ କରିଦେଇଛି। ତ ଏକା ରହିଲେ ଏମିତି ସବୁ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଯେଉଁମାନେ ବି ଏକା ରହୁଛନ୍ତି ନା, ତ ଟାଇମ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଏହିପରି ହିଁ ଆପଣ ଗୋଟେ ବ୍ରସ୍ କଲା ଭିତରେ ସବୁ କାମ କରିପାରିବେ, ଯେଉଁଟାକି ମୋର ସିମ୍ପଲ୍ ଟ୍ରିକ୍। ଭାତ ତ ରୋଷେଇ ହେଇଯାଇଛି, ହେଲେ ଆଇଟମ୍ କ'ଣ ହେବ ସେଇଟା ତ ଏଯାଏଁ ମୁଁ ଭାବିନି ନିଜେ ବି। ଆଉ ଆପଣମାନେ ଆଜି କ'ଣ ଆଇଟମ୍ କରିଛନ୍ତି କମେଣ୍ଟ କରନ୍ତୁ। ଇଏ ହେଉଛି ଆମର ପରିବା ରଖାଯାଏ ଯେଉଁଠି। ଆଳୁ ବି କମ୍ ଅଛି, ପିଆଜ ଅଛି, ଅଦା ରସୁଣ, ପରିବା ହିଁ ନାହିଁ। ଫାଷ୍ଟ ମୋତେ ମାର୍କେଟିଂ କରିବାକୁ ପଡ଼ିବ, ତାପରେ ପ୍ଲାନିଂ କରିବି ମୁଁ ଆଜି କ'ଣ ଆଇଟମ୍ ବନେଇବି। ଫାଇନାଲି ଏବେ ମୁଁ ରେଡ଼ି ହେଇଛି ମାର୍କେଟ ଯିବା ପାଇଁ। ଦେଖନ୍ତୁ, ଜ୍ୟାକେଟ୍ ଆଉ ମଙ୍କି କ୍ୟାପ୍ ବି ପିନ୍ଧିଦେଇଛି, କାରଣ 8ଟା ହେଲେ ବି ଝାରସୁଗୁଡ଼ାରେ ଶୀତ ବହୁତ ହୁଏ, ବାଇକ୍ ଚଲେଇଲେ ଥଣ୍ଡା ଲାଗିବ। ସାଙ୍ଗମାନେ, ଏଠି ଏବେ ଚୋର ପୋଲିସ ଖେଳ ହବ। और पुलिस कौन है?
ये आर्मी, ये लोग।
हाँ, पाकिस्तान। ओ, ये दोनों पाकिस्तान और ये इंडियन का आर्मी। अच्छा, ये आर्मी, तांके दोनों पाकिस्तान। तो ये लोग तो इंडिया में है अभी। तुम इंडिया में क्या कर रहे हो? इंडिया में क्या कर रहे हो? ଏଇଟା କ'ଣ ହବ? ଏଇଟା କ'ଣ ହବ? ଝଣ୍ଡା ହବ ଇଣ୍ଡିଆର। हाँ, अभी खेल स्टार्ट होगा और दो पाकिस्तानी घुस गए इंडिया में। स्टार्ट। दो पाकिस्तान छुप गए हैं। और यहाँ इंडिया का वो पाकिस्तान अंदर घुस गए, इंडिया मर गया और झंडा को उड़ा दिए। तो कौन जीता? एक इंडिया, दो पाकिस्तान। हाँ, क्या? कहाँ राउंड मार के? राउंड मारेगा तू? कैसे कैसे?
A few moments later.
ଦେଖନ୍ତୁ ସାଙ୍ଗମାନେ, ହାଲିଆ ଲାଗିଲାଣି। ଆଉ ମୁଁ ପରିବା କିଣିକି ପଳେଇ ଆସିଛି, ପୁରା ବ୍ୟାଗ୍ ଫୁଲ୍ ହେଇଯାଇଛି ଦେଖୁଥିବେ। ଏବେ ଟିକେ ଶସ୍ତା ଅଛି।
ଭାବିଥିଲି ଅଲଗା କିଛି ଆଇଟମ୍ କରିବି ବୋଲି, ଲେକିନ୍ ଦେଖିତେ ପରିବା ତ ଆଣିଲି। ତ ଆଜି ବିନ୍ସ ଭଜା ହେବ, ଆଉ ସେଥିପାଇଁ ଭାତ ଡାଲି କରିବାକୁ ପଡ଼ିବ। ଡାଲି ଧୋଇକି ପାଣି ପକେଇ ଦେଇଛି, ଟମାଟୋ ପକେଇବା ସେଥିରେ। ଆଉ ଆଜି ଆପଣ କ'ଣ କ'ଣ ରୋଷେଇ କରୁଛନ୍ତି, ସମସ୍ତଙ୍କ ଘରେ କ'ଣ ହେଇଛି କମେଣ୍ଟ କରିବେ, ଟିକେ କମେଣ୍ଟ କରୁନାହାନ୍ତି। ଡାଲି ପକେଇ ଦେଇଛି, ଯାଇ ପରେ ଟମାଟୋ ପକେଇବା, ହଳଦୀ, ହଳଦୀ ପରେ ପକେଇବା ଲୁଣ। ମୋର ସବୁବେଳେ ଡାଉଟ୍ ଥାଏ ଭଜା, ମାନେ ଡାଲି ଭଜାରେ ଟିକେ କନଫ୍ୟୁଜ୍ ହେଇଯାଏ, କେତେ ପକେଇବି କ'ଣ। ଗ୍ୟାସ୍ ଅଫ୍ ଅଛି, ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଡାଲି ବସେଇ ଦେଇଛି ମୁଁ ଏବେ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ଭଜା କରୁଛି। ଆଉ ବିନ୍ସ ଭଜା କରିବା ସାଙ୍ଗମାନେ, ଏବେ ମୁଁ ବିନ୍ସ ଭାଙ୍ଗୁଛି। ଆଉ ଦେଖିପାରୁଥିବେ ବିନ୍ସ ଅଛି ଏଠି, ଆଳୁ ଅଛି, ଆଉ ଗୋଟେ କ୍ୟାପ୍ସିକମ୍, ଆଉ ଦୁଇଟା ପିଆଜ, ଆଉ ସାଇଡ଼୍ କିଛି ଲଙ୍କା। ଲଙ୍କାଟା ଦୂର ଅଛି, ଦେଖାଯାଉନଥିବ। ଡାଲି ତ ବସେଇ ଦେଇଛି ମୁଁ। ବିନ୍ସ ପ୍ରଥମେ ଭାଙ୍ଗିଦେବା। ସେଥିରେ ଡାଲି ହେଇଯାଇଥିବ। ଦେଖନ୍ତୁ, ପରିବା କଟା ମୋର ସରିଯାଇଛି। ଏପଟେ ତ ଡାଲି ବସିଥିଲା, ଏପଟେ ଭାତ ହେଇଯାଇଛି। କଡ଼େଇ ବସେଇବା। ତ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଏବେ ଗରମ ହେଇଯାଇଛି। ଚାଲ ସେଥିରେ ଏବେ ତେଲ ପକାଇବା। 2 ଚାମଚ ହେଇଯିବ, ନହେଲେ ଦେଖିବା ପରେ। ତେଲ ଗରମ ହେଇଯାଇଛି, ଚାଲନ୍ତୁ ସୋରିଷ ପକାଇବା। ସୋରିଷ ପରେ ପକାଇବା ଲଙ୍କା। ଲଙ୍କା ପକାଇବା ଡର ଲାଗେ, କାରଣ ଲଙ୍କାଟା ଫୁଟିଥାଏ। ପିଆଜ, ସାଙ୍ଗମାନେ, ପିଆଜ, ମରିଚ, କ୍ୟାପ୍ସିକମ୍ ବର୍ତ୍ତମାନ ଭାଜି ହେଇଯାଇଛି। ଚାଲନ୍ତୁ ଆଉ ଡେରି କରିବାନି, ପକେଇଦେବା ଆଳୁ ଆଉ ବିନ୍ସ।
15 minutes later.
Finally ଛିଙ୍କ ବହୁତ, ରୋଷେଇ ହେଇଯାଇଛି। ଚାଲ ସାଙ୍ଗମାନେ, ଏବେ ଯିବା ଗାଧୋଇ ପକେଇବା, ଆସିଲେ ଗରମ ଗରମ ଖାଇନେବା। ଅଲରେଡ଼ି ଟାଇମ୍ 1ଟା 10 ହେଇଗଲାଣି। ରୋଷେଇ ଘରେ ଛିଙ୍କ ହେଇକି ମୋତେ ଥଣ୍ଡା ହେଇଗଲାଣି। ସାଙ୍ଗମାନେ, ରୋଷେଇ ପରେ welcome to my bathroom. ଦେଖନ୍ତୁ, ରୋଷେଇ ପରେ ଏବେ କାମ ଆହୁରି ସରିନି। କିଛି ଡ୍ରେସ୍ ସଫା କରିନେବା। ଆଉ କିଚେନ୍ ଆଡ଼ି ବୋଧେ, କିଚେନ୍ କହୁଛି, ବାଥରୁମ୍। ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଏଇଟା ମୋ ଡ୍ୟୁଟି ଡ୍ରେସ୍। ଡ୍ରେସ୍ ସଫା କରିଥିଲି ଆଉ ଅଧାରେ ମୋତେ ଯିବାକୁ ପଡ଼ିଲା, କାରଣ ଦେଖନ୍ତୁ, ଗେସ୍ କରନ୍ତୁ ଏଥିରେ କ'ଣ ଥିବ। ଆଉ ମୁଁ ତ ଗାଧୋଇଲା ପରେ ହିଁ ଖୋଲିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଏବେ 12:30 ହେଇଗଲାଣି। ମାନେ ଏତେ କାମ କୁହନି ଘରେ। ଆପଣମାନଙ୍କର ଦିନ କେମିତି କଟୁଛି ତ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ଲେଟ୍ କରିବାନି, ତେଣୁ ଖାଇବା ବାଢ଼ି ଦେଇଛି। ଆଜିର ସିମ୍ପଲ୍ ଖାଇବା, ଭାତ, ଡାଲି ଆଉ ବିନ୍ସ କ୍ୟାପ୍ସିକମ୍ ଆଳୁ ଭଜା। ତ ଚାଲନ୍ତୁ ସାଙ୍ଗମାନେ, ଥିଲା ଆଜିର ପୁରା ଭିଡ଼ିଓ।
ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଲାଷ୍ଟ ଯାଏଁ, ସୁନ୍ଦର କମେଣ୍ଟ କରିକି ଆମକୁ ଉତ୍ସାହିତ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।